So hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଅଛନ୍ତି। ତ ଆଜିର ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି କି ଆଜିର ଭ୍ଲଗ୍ଟି କ'ଣ ହେବାକୁ ଯାଉଛି। ତ ଆଜି ଅଛି ଆମର ଦେଓମାଳି ଟ୍ରିପ୍। ତ ଆଜି ମୁଁ ପୁରା ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଏବେ ଆମେ ବାହାରିଲୁ ଦେଓମାଳି। ଦେଖନ୍ତୁ, ଇଏ ସେଲ୍ଫି କୁଇନ୍ ସେଲ୍ଫି ଉଠାଉଛନ୍ତି। ଦିଦି କ'ଣ ମନେ ମନେ ଭାବୁଛି। ଆମେ ବସିକି ପୁରା ଏନ୍ଜୟ କରୁଛୁ।
ଦେଓମାଳି ଚା ଦୋକାନ ଅଭାବ, ଦିଦି ବିକିବ ଚାହା। ଯିଏ ଆସିବ ଦେଓମାଳି, ଲିପ୍ସା ଚାହା ଦୋକାନ, ଲିପ୍ସା ଚାହା ଦୋକାନ ବଡ଼। ଆମେ ଦୁଇ ଜଣ ଗ୍ଲାସ୍।
ଏଠାରେ ଦେଖନ୍ତୁ କେଡ଼େ ମନୋହରା ପ୍ରକୃତିର ଦୃଶ୍ୟ। ସେଇ ସବୁଜ ପତ୍ର ସହିତ ଆକାଶର ଖଣ୍ଡ ଖଣ୍ଡ ମେଘ ସତେ ଯେପରି ମନକୁ ବହୁତ ଆନନ୍ଦିତ କରିନିଏ।
ତ ଏବେ ଆମେ ଗୋଟେ ଛୋଟ ଚାହା ଦୋକାନରେ ଆସିକି ଆମେ କଫି ଆଉ ଚାହା ପିଇବା ପାଇଁକି ଅଛୁ। ତ ଏଠୁ ଦେଓମାଳି 12 କିଲୋମିଟର ରହୁଛି ନା, 12 କିଲୋମିଟର ପଡ଼ୁଛି।
ହଁ, 12 କିଲୋମିଟର।
ତ ଆମେ ଟିକେ ଏଠି ଚାହା କଫି ପାଇଁ ଅଛୁ। ତ ଆମେ ବହୁତ ଏନ୍ଜୟ କରୁଛୁ।
ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। No doubt it's heaven on earth.
ସତରେ ବହୁତ ହି ମାନେ ଦେଖିଲେ ବହୁତ ହିଁ ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର।
ତ ଆମେମାନେ ଆଗକୁ ଯିବୁ ଆଉ ଆପଣମାନଙ୍କୁ ସବୁ ଦେଖେଇବୁ।
ଆଗରେ କିଛି ରେଷ୍ଟୁରାଣ୍ଟ ଅଛି ଲଞ୍ଚ କରିବା ପାଇଁ?
ଚାय, ପାହାଡ଼ି ଚାय is love.
ଚାହା ବଢ଼ିଆ ଅଛି ନା? କେଡ଼େ ସର୍ଦାର ହସୁଛି।
ଆମ ଭାଇକୁ ମକା ବହୁତ ପସନ୍ଦ।
ଆମ ଭାଇକୁ ମକା ବହୁତ ପସନ୍ଦ। ଯାଉଛୁ ଏବେ ପୋଡ଼ା ମକା ଖାଇବୁ।
ନାହିଁ ପକେଇଲେ।
ଚାଲ ଚାଲ। ହଁ, ଏବେ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ବହୁତ ଏନ୍ଜୟ କରୁଛୁ ଆଉ ବହୁତ ମଜା ଲାଗୁଛି। ତ ଏଇଟା ଆକ୍ଚୁଆଲିରେ ମାନେ ବହୁତ ବଢ଼ିଆ ପ୍ଲେସ୍। ତ ଏଇ ଜାଗାଟା ବହୁତ ହିଁ ବଢ଼ିଆ ଜାଗା। ତ ଏଇଠି ଆସନ୍ତୁ ଆଉ ନେଚରର ମଜା ନିଅନ୍ତୁ।
ଏହି ସୁନ୍ଦର ସକାଳର କୁହୁଡ଼ି ସହିତ ସେଇ ମାଳ ମାଳ ପାହାଡ଼ର କେଡ଼େ ମନୋହରା ଦୃଶ୍ୟ। ପ୍ରକୃତିର ମନୋହର ଦୃଶ୍ୟ ଏଠାରେ ରହିଥିବାରୁ ଏହାକୁ ଓଡ଼ିଶାର କାଶ୍ମୀର ବୋଲି ମଧ୍ୟ କୁହାଯାଇଥାଏ ଆଉ ଏହାକୁ ଓଡ଼ିଶାର ସ୍ୱର୍ଗ ବୋଲି ମଧ୍ୟ କୁହାଯାଇଥାଏ। ଏହାକୁ ହେଭେନ୍ ଅଫ୍ the Odisha ବୋଲି ମଧ୍ୟ କୁହାଯାଏ। ଯିଏ ଏଠାକୁ ଆସନ୍ତି ସେ ନିଜ ଅନୁଭୂତିରେ ଏପରି କହିଥାନ୍ତି। ଆପଣମାନେ ମଧ୍ୟ ଏଠାକୁ ଆସିଲେ ଆପଣମାନେ ନିଜ ଅନୁଭୂତିରୁ ଜାଣିପାରିବେ। ଆମ ଓଡ଼ିଶାର ବିଶିଷ୍ଟ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଦେଓମାଳି। ଏଠାକୁ ବହୁତ ପର୍ଯ୍ୟଟକ ବୁଲି ଆସନ୍ତି ପ୍ରକୃତିର ଦୃଶ୍ୟକୁ ଅନୁଭବ କରିବା ପାଇଁ।
କି ୟୁଟ୍ୟୁବରେ ସମସ୍ତେ ଦେଖୁଛନ୍ତି, ତୁ ଯେତେବେଳେ ଦେଖିଲେ ତୁ ଖାଲି ସେଲ୍ଫି ନଉଛୁ। ଏଠି ଗାଈ ବି ଗୋଟେ ଠିଆ ହେଇଛି। କିଛି କରିବେନି, ଦେଇଦେ,
ଛାଡ଼ିଦେ।
ଖା ଖା।
ତମେ ତ ମକା ଖାଇଲନି, ଏରା କାହିଁ ଦଉଥିଲ?
ୱାଓ, ବହୁତ ବଢ଼ିଆ ଲାଗୁଛି।
ଜାଗା ବହୁତ ହି ସୁନ୍ଦର ହେଇଛି guys, once in a lifetime please.
ଆପଣମାନେ କେବେ ବି ଯଦି କୋରାପୁଟ ଆସିବେ, ଦେଓମାଳି ଆସିବେ। ବହୁତ ହି ମାନେ ବହୁତ ବଢ଼ିଆ ପ୍ଲେସ୍। ଦିଦି, ଜାଗା ଟିକେ କେମିତି ଲାଗିଲା ଟିକେ ସେୟାର କରେ।
ଜାଗା ବହୁତ ହି ଭଲ ଅଛି। ଯେଉଁମାନଙ୍କୁ ମାଉଣ୍ଟେନ୍ସ ଆଉ ପୁରା ହେଭେନଲି ଫିଲିଂ ଦରକାର, ସେମାନଙ୍କ ପାଇଁ ଏଇଟା the perfect place.
ସତ କଥା।
I think ଓଡ଼ିଶାର ବେଷ୍ଟ ପ୍ଲେସ୍ ଏଇଟା।
ଦେଖନ୍ତୁ, ଆମ ଭାଇ ଟିକେ ଆଗକୁ ଫଟୋ ଉଠେଇବା ପାଇଁ ଯାଇଛନ୍ତି। ଆମ ଦିଦି କେମିତି ପିଲାଳିଆମି ଭଳିଆ ଚିଲଉଛି।
ଆଙ୍କେ କୁଆଡେ ଗଲେ ଲୋ?
ଭାଇ ଦେଖିଲେ ଏଇ ଭିଡ଼ିଓଟା ଜାଣିବେ କି ଲିପ୍ସା ଭେସ୍କି କେତେ ସୁନ୍ଦର ମତେ ଉଚ୍ଚାରଣ କରିକି ଡାକୁଥିଲା। ବହୁତ ଥଣ୍ଡା ହଉଛି।
ଜୋରରେ ପବନ ହେଉଛି କି ସତେ ଲାଗୁଛି କି ମୁଁ କାଶ୍ମୀରରେ ପହଞ୍ଚି ଯାଇଛି। ମାନେ ଏତେ ଜୋରରେ ପବନ ହେଉଛି, ଏଠାରେ ଗୋଟେ 5ଟା ଏସି ଲଗେଇଲେ ବି ସେମିତି କାମ ଦେବନି, ମାନେ ଏତେ ଜୋରରେ ପବନ। ଆପଣମାନେ ବି ଆସନ୍ତୁ ଆଉ ପ୍ରକୃତିର ମଜା ନିଅନ୍ତୁ।
ମୁଁ ଠିଆ ହେଲେ ଉଡ଼ିଯିବି ଲାଗୁଛି। ଦିଦି, ଭଲସେ ଧର, ନହେଲେ ଉଡ଼ିଯିବୁ। ଦେଖେ, ଭଲସେ ଠିଆ ହେଇ, ନହେଲେ ଉଡ଼ିଯିବୁ। ତୋର ଲମ୍ବା ବେଣୀ ଆଉ ତୋର ହାଡ଼ି। ଏ ବନ୍ଦ କର। ପବନ ଉଡ଼େଇକି ନେଇଯିବ।
କୋଉଠି? ଚୁଡ଼େଲ ଚୁଡ଼େଲ
ଭାଇକୁ ଦେଖିବେ। ଭାଇ, ଏଠି ତପସ୍ୟା କର, ଭଲ ହବ।
ଭଲ ବାଲା ଉଠେଇଦେ।
ଏତେ ହାୱା ହଉଛି। ଚୁଡ଼େଲ ପ୍ରମିତ ଦେଖନ୍ତୁ, ଆପଣମାନଙ୍କର ବ୍ଲଗର ଚୁଡ଼େଲ is here.
ଦେଖନ୍ତୁ, ଆମେ ଟିକେ ଆଗରେ ଆସିକି ପହଞ୍ଚିଗଲୁ। ଏଠି ସବୁ ପ୍ଲାଣ୍ଟେସନ୍ କରିଛନ୍ତି। ଏଇସବୁ କେଉଁ ଟ୍ରି ମୁଁ ବି ଜାଣିନି। ବଢ଼ିଆ ଦେଖାହେଉଛି। ଏଇଭଳିଆ ଥଣ୍ଡା ପାଗରେ ଚାହା ପିଇବାର ମଜା କିଛି ନିଆରା ହିଁ ଥାଏ। ଦେଖନ୍ତୁ, ଏଇ କୁଟୀର ଭିତରେ ସେ ମଉସା ଜଣକ ଚାହା ବସେଇଛନ୍ତି। ତ ଏବେ ଆମେ ଚାହା ପିଇବୁ। ପିଇବା।
ମତେ ଆଉ ଗୋଟେ ଦେବେ, ଗରମ।
ମଉସା, କ୍ଷୀର କୋଉଠୁ ଆଣିଲ ମଉସା? ହୁଁ, ନା ଅମୁଲ କରୁଛ କି?
ଅମୁଲ, ଅମୁଲ।
କ୍ଷୀର ଗାଈ ରଖିଛ ପରା?
ଗାଈ ରଖିଛି, କ୍ଷୀର କମିଗଲା।
ନାଇଁ, ଦୁଇଟା।
କମିଗଲା କି?
ଦୁଇଟା ଦେବେ, ଗରମ ହବ, ଧରି ପାରିବିନି।
ନାଇଁ।
ଅମୁଲରେ ଚା କରୁଛ?
କିଛି କରୁନି।
ଗାଈ ରଖିକି ତ ଅମୁଲରେ ଚା କରିବ କି?
ଗାଈ କ୍ଷୀର କମିଗଲା ବାବୁ।
ତମେ କେମିତି ଯିବା ଆସିବା ଅଛ?
ଚାଲି ଚାଲି।
ବାସ୍।
ଚାଲି ଚାଲି ଯାଉଛ?
ଆଉ ଗୋଟେ, ଆଉ ଗୋଟେ।
କେତେ ଦିନ ଲାଗୁଛି ମଉସା ତଳକୁ ଯିବା ପାଇଁ?
8 କିଲୋମିଟର।
କେତେ ସମୟ ଲାଗୁଛି? ସାଇକେଲ ଅଛି ତମର?
ନାଇଁ ନାଇଁ ଆଜ୍ଞା ସାର୍, ତଳେ ତଳେ ପଳଉଛନ୍ତି ଆମେ।
ତଳେ ତଳେ ପଳଉଛ କି?
ଯୋଉ ମାଟି ମାଟି ରୋଡ ଯୋଉ ଥିଲା ସେ ଭିତରେ।
ସେଇଠି ସ୍ଲିପ୍ ଖସୁନି ଗୋଡ?
ଦେଓମାଳି ଠାରୁ କିଛି ବାଟ ଆଗରେ ଏଇ ଢାବାଟା ପଡ଼େ। ତ ଏଇ ଢାବାରେ ଆମେ ଓହ୍ଲେଇଲୁ। ଏଠି ଆମେ ଲଞ୍ଚ କରିବୁ। ଏଇ ଢାବାଟା ମୋତେ ପର୍ସନାଲି ବହୁତ ହିଁ ଭଲ ଲାଗିଲା। ଦେଖନ୍ତୁ, ଏଠାରେ ଆଦିବାସୀମାନଙ୍କର ଫଟୋ, ଆଦିବାସୀମାନଙ୍କର କାରୁକଳା ଆସବାବପତ୍ର ଏଠାରେ ସବୁ ଗୁଡ଼ାଏ ଖଞ୍ଜା ହୋଇ ରଖାହେଇଛି। ଆପଣ ଯେବେ ବି ଦେଓମାଳି ଆସିବେ, ଏଇ ଢାବାକୁ ଥରେ ନିଶ୍ଚୟ ବୁଲିବା ପାଇଁ ଆସିବେ। ଏଠାରେ ଉପରକୁ ଯିବା ପାଇଁ ସିଢ଼ି ମଧ୍ୟ ରଖାଯାଇଛି। ଉପରେ ବହୁତ ସାରା ଚେୟାର ଅଛି, ଆପଣମାନେ ବସିକି ଫଟୋସୁଟ୍ ବି କରିପାରିବେ। ଏଠାରେ ବହୁତ ସାରା ମନୋହରା ଦୃଶ୍ୟ ଅଛି। ଏଠାରେ ମୋତେ ଦେଖିକି ଲାଗିଲା କି ଏଇଟା ଗୋଟେ ପିଓର ଆଦିବାସୀ ଢାବା। ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା ଆଉ ମୁଁ ବହୁତ ନେଚରର ଏନ୍ଜୟ ନେଲି। ଦେଖନ୍ତୁ, ମୋ ଦିଦି ଫଟୋ ପାଇଁ ଏତେ ଇଣ୍ଟରେଷ୍ଟ, ଫଟୋ ଉଠାଇବା ପାଇଁ ଆଗରୁ ପଜ୍ ନେଇକି ବସିଯାଇଛି। ଏଇ ରେଷ୍ଟୁରାଣ୍ଟଟା ବହୁତ ଛୋଟ ହେଲେ ବି ବହୁତ ସୁନ୍ଦର ଲାଗୁଛି। ବହୁତ ସାରା ଫଟୋ କ୍ଲିକ୍ କରିବା ପରେ ଏବେ ଆମେ ଖାଇବା ପାଇଁକି ବସିଲୁ। ଏବେ ଆମର ଖାଇବା ଆସିଗଲା। ଜଣେ ଆଦିବାସୀ ମହିଳା ଆସିକି ଆମକୁ ପରସି ଦେଲେ। ଗରମା ଗରମ ଭାତ ସହିତ ମିକ୍ସ ଭେଜ୍ କରି, ଦହି ବାଇଗଣ, ପାମ୍ପଡ଼, ଆଚାର, ଭଜା, ତା ସହିତ ଗରମା ଗରମ ଚିକେନ୍। ୱା, ମଜା ଆସିଗଲା। ଏଠାକାର ଖାଇବା କମ୍ ତେଲ ଆଉ କମ୍ ରାଗରେ ପ୍ରସ୍ତୁତ ହୋଇଥିଲା। ଫଳରେ ଦେହ ଖରାପର ଆଶଙ୍କା ଜମା ନଥିଲା। ସତେ ଯେପରି ଲାଗିଲା ଆମେ ଘରେ ବସିକି ଖାଉଛୁ। ତ ଆମେ ଖାଇବାର ବହୁତ ମଜା ନେଲୁ। ଆପଣମାନେ ଯଦି ଆସିବେ, ଏଠାକୁ ଥରେ ନିଶ୍ଚୟ ଆସିବେ। ତ ଆଜିର ଟ୍ରିପ୍ ଆମର ଏତିକି ଥିଲା। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all, take care.